ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ପକ୍ଷୀରାଜ ଗରୁଡ଼। ଆମ ପୁରାଣରେ ବର୍ଣ୍ଣିତ ଦେବଦେବୀଙ୍କ ମଧ୍ୟରୁ ଗରୁଡ଼ ଅନ୍ୟତମ। ଗରୁଡ଼ ପକ୍ଷୀ କୂଳରେ ଜାତ ହେଲେ ହିଁ ତାହାଙ୍କୁ ଦେବତା ରୂପେ ଗ୍ରହଣ କରାଯାଏ। କାରଣ ବଳ ଓ ବିକ୍ରମରେ ଗରୁଡ଼ ଅନ୍ୟ ଦେବତାମାନଙ୍କ ଠାରୁ ଊଣା ନୁହନ୍ତି। ପୁଣି ଗରୁଡ଼ ପରମ ବିଷ୍ଣୁ ଭକ୍ତ ଏବଂ ବିଷ୍ଣୁଙ୍କର ବାହନ। ପୁରାଣରେ ବର୍ଣ୍ଣନା କରାଯାଇଥିବା ବଂଶ ପରମ୍ପରା ଅନୁସାରେ ଗରୁଡ଼ ବ୍ରହ୍ମାଙ୍କ ଅଂଶରେ ଜାତ। ବ୍ରହ୍ମାଙ୍କଠାରୁ ମରୀଚି, ମରୀଚିଙ୍କଠାରୁ କଶ୍ୟପ ଓ କଶ୍ୟପଙ୍କଠାରୁ ଗରୁଡ଼ ଜାତ ହୋଇଥିଲେ। ଗରୁଡ଼ଙ୍କ ଜନ୍ମ ସମ୍ପର୍କରେ ପୁରାଣରେ ବିଶଦ ବୃତ୍ତାନ୍ତ ଅଛି। ସେଥିରୁ ଜଣାଯାଏ, ମରୀଚିଙ୍କ ପୁଅ ତଥା ବ୍ରହ୍ମାଙ୍କ ନାତି ହେଉଛନ୍ତି କଶ୍ୟପ। ସେ ଦକ୍ଷଙ୍କର ଆଠ କନ୍ୟାଙ୍କୁ ବିବାହ କରିଥିଲେ। ସେହି ଆଠ କନ୍ୟାଙ୍କ ନାଁ ହେଉଛି ଅଦିତି, ଦିତି, ଦନୁ, କାଳିକା, ତାମ୍ରା, କ୍ରୋଧବସା, ମନୁ, ଅନନ୍ଦା। ସେମାନଙ୍କ ମଧ୍ୟରୁ ତାମ୍ରାଙ୍କର ଥିଲେ ପାଞ୍ଚ କନ୍ୟା। ସେମାନଙ୍କ ନାଁ ହେଲା କୌଞ୍ଚି, ଭାସି, ସୌନି, ଧୃତରାଷ୍ଟ୍ରୀ ଓ ଶୁକୀ। ତାମ୍ରଙ୍କର ଏହି ପାଞ୍ଚ କନ୍ୟାଙ୍କ ମଧ୍ୟରୁ କୌଞ୍ଚି ପେଚକମାନଙ୍କ ମା, ଭାସି ଭାସପକ୍ଷୀମାନଙ୍କ ମା, ସୌନ୍ୟ ଚିଲ ଆଦିଙ୍କର ମା, ଧୃତରାଷ୍ଟ୍ରୀ ହଂସ, କୁଳହଂସ ଓ କୋକ ଆଦିଙ୍କର ମା, ଶୁକୀ ଶୁକ ଆଦି ପକ୍ଷୀଙ୍କର ମା। ହଂସ, କଳହଂସ ଓ କୋକଙ୍କ ମଧ୍ୟରୁ କୋକଙ୍କଠାରୁ ନନ୍ଦା, ନନ୍ଦାଙ୍କଠାରୁ ବିନତା ନାମରେ ଏକ ଏକ କନ୍ୟା ଜାତ ହୋଇଥିଲେ। ବିନତାଙ୍କର ଥିଲେ ଦୁଇ ପୁଅ, ଅରୁଣ ଓ ଗରୁଡ଼। ଅରୁଣ ଓ ଗରୁଡ଼ଙ୍କ ଜନ୍ମ ସମ୍ପର୍କରେ ମହାଭାରତରେ ଗୋଟିଏ କାହାଣୀ ଅଛି। ସେହି କାହାଣୀଟି ହେଉଛି, ବିନତା ଓ ଅନ୍ୟ ପତ୍ନୀଙ୍କ ଛଡ଼ା କଶ୍ୟପଙ୍କର କଦ୍ରୁ ନାମରେ ଆଉ ଜଣେ ସ୍ତ୍ରୀ ଥିଲେ। ଏକଦା ବିନତା ଓ କଦ୍ରୁ କଶ୍ୟପଙ୍କର ବହୁତ ସେବା କଲେ। ସେହି ସେବାରୁ ସନ୍ତୁଷ୍ଟ ହୋଇ ଇଚ୍ଛା ଅନୁସାରେ ବର ମାଗି ନେବାକୁ କଶ୍ୟପ ସେ ଦୁହିଁଙ୍କୁ କହିଲେ। କଦ୍ରୁ କିମ୍ବା ବିନତା ବାହାର କିଛି ପୁଅ ଝିଅ ନଥିଲେ। ତେଣୁ କଦ୍ରୁ କହିଲେ, ମୋତେ ବର ଦିଅନ୍ତୁ, ଯେପରି ସହସ୍ର ସର୍ପ ମୋର ପୁତ୍ର ରୂପେ ଜାତ ହେବେ। କଶ୍ୟପ ତାଙ୍କୁ ସେହି ବର ଦେଲେ। ବିନତା କିନ୍ତୁ କହିଲେ, ମୋର ସହସ୍ର ପୁତ୍ର ଆବଶ୍ୟକ ନାହିଁ, ମୋତେ ମାତ୍ର ଦୁଇଟି ପୁତ୍ର ସନ୍ତାନ ପାଇଁ ବର ଦିଅନ୍ତୁ। ସେହି ଦୁଇ ପୁତ୍ର ଯେମିତି କଦ୍ରୁଙ୍କର ସହସ୍ର ପୁତ୍ରଙ୍କଠାରୁ ଅଧିକ ଶକ୍ତିଶାଳୀ ହେବେ। କଶ୍ୟପ ତାଙ୍କୁ ସେହି ବର ଦେଲେ। କଶ୍ୟପଙ୍କ ବର ଅନୁଯାୟୀ ଯଥା ସମୟରେ କଦ୍ରୁ 1000ଟି ଅଣ୍ଡା ଦେଲେ। 5 ବର୍ଷ ଯାଏଁ ସେହି ଅଣ୍ଡାକୁ ଉଷୁମାଇବା ପରେ ସେଥିରୁ ସହସ୍ର ସର୍ପ ବାହାରିଲେ। ସେହି ସହସ୍ର ନାଗକୁ ପୁତ୍ର ରୂପେ ପାଇ କଦ୍ରୁ ଭାରି ଖୁସି ହେଲେ। ବିନତା ତ ଦୁଇଟି ପୁତ୍ର ମାଗିଥିଲେ, ତେଣୁ ସେ ଦୁଇ ପୁତ୍ର ଦୁଇଟି ଅଣ୍ଡା ଦେଲେ। ସେ ସେହି ଦୁଇ ଅଣ୍ଡାକୁ ଉଷୁମାଇ ଥାନ୍ତି। ଇତିମଧ୍ୟରେ କଦ୍ରୁଙ୍କର ପୁଅମାନେ ବଡ଼ ହୋଇ ମନ ମଉଜରେ ଖେଳି ବୁଲିଲେ। ତାହା ଦେଖି ବିନତାଙ୍କର ଦେହ ସହିଲା ନାହିଁ। ଧୈର୍ଯ୍ୟ ଧରି ନପାରି ସେ ଦୁଇଟି ଅଣ୍ଡାକୁ ଗୋଟିକରେ ଫୁଟାଇ ଦେଲେ। ସେତେବେଳକୁ ସେହି ଅଣ୍ଡା ଭିତରେ ଛୁଆଟି ଅଧାଗଢ଼ା ହୋଇଥାଏ। ତେଣୁ ଛୁଆଟି ସେମିତି ଅଧାଗଢ଼ା ଅବସ୍ଥାରେ ଅଣ୍ଡାରୁ ଫୁଟିଗଲା। ତାହା ଦେଖି ବିନତାଙ୍କ ମନ ବହୁତ ଦୁଃଖ ହେଲା। ତାଙ୍କର ଦୁଃଖ ଦେଖି ଛୁଆଟି ତାଙ୍କୁ ସାନ୍ତ୍ୱନା ଦେଇ କହିଲା, ମୋର ତ ଯାହା ହେଲା ହେଲା, ମନ ଦୁଃଖ ନକରି ଧୈର୍ଯ୍ୟ ଧର। ଆହୁରି 500 ବର୍ଷ ଉଷୁମାଇଲା ପରେ ଆର ଅଣ୍ଡାଟି ଫୁଟିବ। ମା ଭିତରୁ ଏକ ଅଦ୍ଭୁତ କର୍ମା ପୁତ୍ର ଜାତ ହେବ। ସେହି ପୁତ୍ରଟି ହେଉଛି ଗରୁଡ଼। ସେ ତୁମକୁ ଦାସତ୍ୱରୁ ମୁକ୍ତି କରିବ ମାତା। ଜୟ ଶ୍ରୀ ଜଗନ୍ନାଥ।